ମେରିକାରୁ ଆସିଲେ ପ୍ରତିଷ୍ଠାତା, ଦିଲ୍ଲୀରେ ଗର୍ଜିଲା ସିଜେପି। କକ୍ରୋଚଙ୍କ ଟାର୍ଗେଟରେ ବାହୁବଳୀ କେନ୍ଦ୍ରମନ୍ତ୍ରୀ। ପ୍ରତିବାଦର ଉଦ୍ଦେଶ୍ୟ ପେପର ଲିକ୍, ପରୀକ୍ଷା ଅନିୟମିତତା। ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦେବାକୁ କଲେ ଜୋରଦାର ଦାବି। ବାରମ୍ବାର ନିଟ୍_ପେପର_ଲିକ୍ ଉପରୁ ପଡିଲାଣି ଚାପ। ଦିନକୁ ଦିନ ବଢି ଚାଲିଛି କକ୍ରୋଚ ଜନତା ପାର୍ଟିର ବଳ। ଖୁବ୍ କମ୍ ଦିନରେ ପୁରା ଦେଶରେ ହଇଚଇ ସୃଷ୍ଟି କରିଥିବା ସିଜେପି ଏବେ ଆନ୍ଦୋଳନକୁ ଓହ୍ଲାଇଛି। ଖାଲି ସେତିକି ନୁହେଁ, ପେପର ଲିକ୍ ଓ ପରୀକ୍ଷା ଅନିୟମିତତା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛି। ସେପଟେ କ୍ରମାଗତ ଭାବେ ପରୀକ୍ଷା ପେପର ଲିକ୍ ଏବଂ ପରୀକ୍ଷା ଅନିୟମିତତା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ଯାଉଥିବା ବେଳେ ଏନେଇ କୌଣସି ସ୍ଥାୟୀ ସମାଧାନ ମଧ୍ୟ ସରକାର ନେବାରେ ବିଫଳ ହୋଇଛି। ଏହି ଘଟଣା ଏବେ ଶିକ୍ଷା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ଏବେ ଶିକ୍ଷାମନ୍ତ୍ରୀଙ୍କ ଉପରେ ଚାପ ପଡୁଥିବା ଶୁଣିବାକୁ ମିଳୁଛି। ରାଜଧାନୀ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟି ପ୍ରଦର୍ଶନ କରିଛି। ନିଟ୍_ପେପର_ଲିକ୍ ମାମଲାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର_ପ୍ରଧାନଙ୍କ ଇସ୍ତଫା ଦାବି କରି ଶନିବାର ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି 5 ଘଣ୍ଟା ଧରି ପ୍ରତିବାଦ କରିଥିଲା। ଦଳର ପ୍ରତିଷ୍ଠାତା ଅଭିଜିତ ଦୀପକେ କହିଥିଲେ ଯେ ମନ୍ତ୍ରୀ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଇସ୍ତଫା ଦିଅନ୍ତୁ, ନଚେତ୍ ସାରା ଦେଶରେ ପ୍ରତିବାଦ କରାଯିବ। ସେମାନେ ଆସନ୍ତା ଶନିବାର ଅର୍ଥାତ୍ ଜୁନ୍ 13 ତାରିଖରେ ଯନ୍ତର ମନ୍ତରରେ ପୁଣି ଥରେ ପ୍ରତିବାଦ କରିବେ ବୋଲି କହିଛନ୍ତି। ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯନ୍ତର ମନ୍ତରରେ ପ୍ରତିବାଦ କରିବାକୁ ସିଜେପିକୁ ଅନୁମତି ମିଳିଥିଲା, ଯେଉଁ ପ୍ରତିବାଦରେ ସାମିଲ ଥିଲେ ସୋନମ ୱାଙ୍ଗଚୁକ୍। କିନ୍ତୁ ଅଭିଜିତ ଏବଂ ସୋନମ ୱାଙ୍ଗଚୁକ୍ ଅପରାହ୍ନ ପ୍ରାୟ 3ଟାରେ ପ୍ରତିବାଦ ସ୍ଥଳ ଛାଡ଼ିଥିବା ଜଣାପଡ଼ିଛି। ଆମେରିକାର ବୋଷ୍ଟନରୁ ଆସି ପ୍ରଦର୍ଶନ ପାଇଁ ଦିଲ୍ଲୀରେ ପହଞ୍ଚିଥିଲେ ଦୀପକେ। ଆମ୍ବେଦକରଙ୍କ ଆତ୍ମଜୀବନୀ ଏବଂ ସମ୍ବିଧାନର ଏକ କପି ଧରି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍ ମଧ୍ୟ କକ୍ରୋଚ ଜନତା ପାର୍ଟିର ପ୍ରତିବାଦରେ ଯୋଗ ଦେଇଥିଲେ। ତାଙ୍କ ସହିତ ସିଜେପି ମୁଖପାତ୍ର ଆଶୁତୋଷ ରାଙ୍କା ମଧ୍ୟ ଉପସ୍ଥିତ ଥିଲେ। ତେବେ ଆନ୍ଦୋଳନରେ ବାରମ୍ବାର ଅଭିଜିତ କହିଛନ୍ତି ଯେ କକ୍ରୋଚ ଜନତା ପାର୍ଟି ତାର ପ୍ରତିବାଦରେ ଅଟଳ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର_ପ୍ରଧାନ ଇସ୍ତଫା ଦେବା ଉଚିତ। ସେ ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦେବା ପାଇଁ 5 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ଯଦି କକ୍ରୋଚ ଜନତା ଦଳର ଦାବି ପୂରଣ ନ ହୁଏ, ତେବେ ଜୁନ୍ 13 ତାରିଖରେ ଯନ୍ତର ମନ୍ତରରେ ଆଉ ଏକ ପ୍ରତିବାଦ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। Bureau report, Asmita TV.